ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା, ବିଷୟବସ୍ତୁର ନାମ ହେଉଛି ସବୁଠାରୁ ବଡ଼ ପାପ କ'ଣ? ଭୁଲରେ ବି ଏହି ପାଞ୍ଚଟି ପାପ କରୁଥିବା ଲୋକ ସାରା ଜୀବନ ଦରିଦ୍ର ହିଁ ରୁହନ୍ତି। ଶୈବ ପୁରାଣ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମକୁ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ମଣିଷ ନିଜ ଜୀବନରେ ସୁଖୀ ରହିବାକୁ ଇଚ୍ଛା କରିଥାଏ, କିନ୍ତୁ ଏହା କେବଳ ସେହି ସମୟ ପାଇଁ ସମ୍ଭବ ଯେ ଯେପର୍ଯ୍ୟନ୍ତ ଆପଣ ପୁଣ୍ୟ କରି ଚାଲିଥିବେ। ଦର୍ଶକ ବନ୍ଧୁ, ପାପ କଲେ ଆପଣଙ୍କୁ ଦଣ୍ଡ ସ୍ୱରୂପ କଷ୍ଟ ଭୋଗିବାକୁ ପଡ଼ିଥାଏ। କ'ଣ ଆପଣମାନେ ଏହା ଜାଣିଛନ୍ତି ଯେ ମଣିଷ ନିଜ ସୁଖ ପାଇଁ ଆଜିକା ସମୟରେ କାହାକୁ ଜୀବନରୁ ମାରିବା ପାଇଁ ବା ମାରିବା ଆଗରୁ ବି ଚିନ୍ତା କରୁନାହିଁ ବା ମାରିବା ପାଇଁ ପଛେଉ ନାହିଁ? କେଇଟା ଟଙ୍କା ପାଇଁ ମଣିଷ ପାପ ମଧ୍ୟ କରିଦେଉଛି। ଦର୍ଶକ ବନ୍ଧୁ, ତେବେ ଏଇଭଳି ସଂସାରରେ ଦୁଃଖ ହେବା ସାମାନ୍ୟ କଥା ଅଟେ ଆଜିକା ସମୟରେ। କ'ଣ ଆପଣ ଏହା ଜାଣିଛନ୍ତି ଯେ ମଣିଷ ସବୁ ଧାର୍ମିକ କାର୍ଯ୍ୟ କରିଥାଏ, ଭଗବାନ ଉପରେ ମନ ଧ୍ୟାନ ଦେଇ ପୂଜା କରିଥାଏ, ଯାହାଦ୍ୱାରା ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହେଉ ଆଉ ତାଙ୍କ ଘର ପରିବାର ସମସ୍ତେ ଖୁସିରେ ରୁହନ୍ତୁ। କିଛି ଅଜଣା ଭୁଲ ଆମ ଜୀବନ ଉପରେ ଗ୍ରହଣ ହୋଇ ବିରାଜମାନ ହୋଇଥାନ୍ତି। ତେବେ ଏହି ପାପ ବିଷୟରେ ଜାଣିବା ଆବଶ୍ୟକ, ନଚେତ୍ ଆପଣଙ୍କ ପୁଣ୍ୟ ପାପରେ ପରିଣତ ହୋଇଯିବ। ଦର୍ଶକ ବନ୍ଧୁ, କ'ଣ ସେଇ ପାପ ପାଞ୍ଚଟି ସୂତ୍ର ବା ପାଞ୍ଚଟି ପାପ? ପ୍ରଥମ ହେଉଛି ମାନସିକ ପାପ। ଅର୍ଥାତ୍ ଶାସ୍ତ୍ର ଅନୁଯାୟୀ ଯଦି କୌଣସି ମଣିଷ ଅନ୍ୟ ଜୀବଜନ୍ତୁ ଆଉ ମଣିଷମାନଙ୍କୁ ମାନସିକ ପ୍ରତାରଣା ଦେଇଥାଏ, ତେବେ ସେଇ ମଣିଷ ଜୀବନରେ ବା ଜୀବନ ଏହାର ବହୁତ ଖରାପ ପ୍ରଭାବ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କ ପାଇଁ କାହାକୁ ମାନସିକ କଷ୍ଟ ହୋଇଥାଏ, ତେବେ ଏହା ମଧ୍ୟ ବହୁତ ବଡ଼ ପାପ ହୋଇଥାଏ ଦର୍ଶକ ବନ୍ଧୁ, ଆଉ ଆପଣଙ୍କ ଜୀବନରେ ବହୁତ କିଛି ଅନିଷ୍ଟ ଘଟିଥାଏ। ସେଇଭଳି 2 ନମ୍ବର କଥା ଦର୍ଶକ ବନ୍ଧୁ କ'ଣ ରହୁଛି ନା ମୌଖିକ ପାପ। ଅର୍ଥାତ୍ ବହୁତ ଲୋକଙ୍କ ମନରେ ଆସିଥାଏ ଯେ ଆମେ ଅପଶବ୍ଦ କହିଲେ କିଛି ପାପ ଲାଗିନଥାଏ। ନାଇଁ ଦର୍ଶକ ବନ୍ଧୁ, ଆପଣ ଅପଶବ୍ଦ କହିବା ଦ୍ୱାରା କ'ଣ ଆପଣ ଜାଣିଛନ୍ତି ମଣିଷ ଜିଭ ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ଭୁଲ କହିଲେ ଆପଣଙ୍କର ଖରାପ ହୋଇଥାଏ, ବା ଆପଣ ଯଦି ଭୁଲ ଖାଦ୍ୟ ଖାଆନ୍ତି ମଧ୍ୟ ଆପଣଙ୍କର ଶରୀର ଖରାପ ହୋଇଥାଏ, ଓ ଭୁଲ ଔଷଧ ଖାଇଲେ ମଧ୍ୟ ଆପଣଙ୍କ ଶରୀର ଖରାପ ହୋଇଥାଏ। ଭୁଲ କହିଲେ ଆପଣଙ୍କ ଭାଗ୍ୟ ମଧ୍ୟ ଖରାପ ହୋଇଥାଏ। ଆପଣ ଜାଣିଲେ, ଏବେ ଆସନ୍ତୁ ଜାଣିବା 3 ନମ୍ବର ପାପ କ'ଣ ନା ଶାରୀରିକ ପାପ। ଦର୍ଶକ ବନ୍ଧୁ, ସେ ଶାରୀରିକ ପାପ ହେଉଛି କ'ଣ ନା ଶାରୀରିକ ପାପ ହେଉଛି ପାପର ତେବେ ଶାରୀରିକ ପାପ ଅର୍ଥ ଏହା ନୁହେଁ ଯେ କେବଳ ମଣିଷକୁ କଷ୍ଟ ଦେବା ନାହିଁ। ପଶୁ ପକ୍ଷୀ ଆଉ ଗଛମାନଙ୍କ ଉପରେ ଶାରୀରିକ ପ୍ରତାରଣା ଯାହା ଆପଣ କରନ୍ତି ତାହା ପାପ ମଧ୍ୟ ଲାଗିଥାଏ। ତେବେ ଆପଣଙ୍କ ପାଦ ଦ୍ୱାରା ମଧ୍ୟ ଯେତେ ଜୀବାଣୁ ମରିଥାନ୍ତି ତା ପାପ ମଧ୍ୟ ଆପଣଙ୍କୁ ଲାଗିଥାଏ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର ପାପ କ'ଣ? ନିନ୍ଦା। ଆପଣ ଜାଣିଥିବେ, ଆପଣଙ୍କର ଯିଏ ଭଲ କରୁଥାଏ ଆପଣଙ୍କ ତା ମୁହଁରେ ପ୍ରଶଂସା କରନ୍ତି, ଯେଉଁମାନେ ଆପଣଙ୍କ କତିରୁ ଟିକେ ଦୂରେଇ ଗଲା ପରେ ଆପଣ ତାଙ୍କ ପଛରେ ବହୁତ ଆଲୋଚନା ମଧ୍ୟ କରନ୍ତି, ସେଇ ଜିନିଷଟି ହେଉଛି ନିନ୍ଦା ପାପ। ଆଜିକା ସମୟରେ ମଣିଷ କାହାର ନିନ୍ଦା କରିବା ପାଇଁ ଆଗକୁ କିଛି ଆଗ ପଛ ବିଚାର କରୁନାହିଁ ବା ନାହାନ୍ତି। ଆଉ ଯାହା ବିଷୟରେ ପାଟିରେ ଯାହା ଆସିଥାଏ ସେମାନେ କହିଥାନ୍ତି। ତେବେ ଏଭଳି କର୍ମ କଲେ ଆପଣ ଯେତେ ଧାର୍ମିକ, ଯେତେ ପୂଜା, ଯେତେ ହୋମ, ଯେତେ ପାଠ, ଯେତେ ଯଜ୍ଞ କଲେ ମଧ୍ୟ ଆପଣଙ୍କୁ ସାହାଯ୍ୟ ମିଳିନଥାଏ ବା ସେ ପାପର କ୍ଷମା ନଥାଏ। ଦର୍ଶକ ବନ୍ଧୁ, ଏବେ ଜାଣିବା 5 ନମ୍ବର ପାପ କ'ଣ ନା ହତ୍ୟା ପାପ। ଦୁନିଆରେ ସବୁଠାରୁ ବଡ଼ ପାପ ହେଉଛି କାହା ଜୀବନ ନେବା ହୋଇଥାଏ। କାହିଁକି ନା ଭଗବାନ ଛଡ଼ା ଏହି ଅଧିକାର କାହାର ନଥାଏ। ସ୍ୱୟଂ ଭଗବାନ ହିଁ କାହାକୁ ମାରିପାରିବେ, କାହାକୁ ଜୀବନ ଦାନ ଦେଇପାରିବେ, ତାଙ୍କ ଉପରେ ନିର୍ଭର ମଧ୍ୟ କରିଥାଏ। ତା ଛଡ଼ା କୌଣସି ମଣିଷର ଏ ଅଧିକାର ନଥାଏ। ତେବେ ଯେଉଁ ବ୍ୟକ୍ତି ହତ୍ୟା କରିଥାଏ, ତାକୁ ଯିଏ ସାହାଯ୍ୟ କରିଥାଏ, ସେହି ବ୍ୟକ୍ତି ଜୀବନରେ ମଧ୍ୟ ନଷ୍ଟ ହୋଇଯାଇଥାଏ। ତା ଜୀବନ ମଧ୍ୟ ଧୀରେ ଧୀରେ ଦେଖିବେ ନଷ୍ଟ ହେଇଯାଉଥାଏ। ଆଜିକା ସମୟରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ, ଆପଣମାନେ ନ୍ୟୁଜ୍ ଚ୍ୟାନେଲ ହେଉ କି କୌଣସି ସୋସିଆଲ ମିଡ଼ିଆ ଖୋଲୁ ଖୋଲୁ ଦେଖିବେ ଅମୁକେଇ ଜାଗାରେ ଅମୁକେଇ ଲୋକକୁ ହତ୍ୟା କରାଯାଇଛି। ଯେଉଁ ଲୋକଟି ହତ୍ୟା କରୁଛି, ହୁଏତ 10 ଦିନ ହେଉ, ମାସେ ହେଉ, ବର୍ଷେ ହେଉ, ସେ ଲୁଚି ରହିଯାଉଛି, କିନ୍ତୁ ଦିନେ ନା ଦିନେ 10 ବର୍ଷ ପରେ ହେଉ ମଧ୍ୟ ସେ ଧରା ପଡ଼ୁଛି। କିନ୍ତୁ ଯେବେ ଧରା ପଡ଼ୁଛି, ତାର ଅନିଷ୍ଟ କ'ଣ ହେଉଛି ନା ଆଜୀବନ କାରାଦଣ୍ଡ ମଧ୍ୟ ତାକୁ ହେଇଯାଉଛି। ହୁଏତ ଆଜୀବନ କାରାଦଣ୍ଡ ହେଲା ପରେ ସେ ନିଜ ଜୀବନକୁ ସେଇ ଜେଲ୍ ଭିତରେ ମଧ୍ୟ ପ୍ରାଣ ହରେଇ ଦେଉଛି। ସେଇଭଳି ଦର୍ଶକ ବନ୍ଧୁ, ଆମେ ଏଇସବୁ ପାପ କରିବା ପୂର୍ବରୁ ଥରେ ଚିନ୍ତା କରିବା, କେତେ ପାପ କଲେ କେତେ ଭଲ ବା କେତେ ଖରାପ, ଆମ ନିଜର କ'ଣ ଖରାପ ହୋଇଥାଏ ପାପ କଲେ, ଚିନ୍ତା କରିବା। ଦର୍ଶକ ବନ୍ଧୁ, ଆଜି ପାଇଁ ତ କାର୍ଯ୍ୟକ୍ରମ ଏତିକି, ଆମେ ରହୁଛୁ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆପଣଙ୍କ ସହ ଭେଟ ହେବ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।